ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। କଂଗ୍ରେସର କୃଷି ବିଲକୁ ବିରୋଧ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନ୍ କଂଗ୍ରେସ ପକ୍ଷରୁ କୃଷି ବିଲକୁ ବିରୋଧ କରି ବୁଧବାର ଢେଙ୍କିକୋଟ ଆରଏମସି ହାଟ ପଡ଼ିଆଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ର କୃଷି ବିଲକୁ ଦଳ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ବ୍ଲକରୁ ୫,୦୦୦ ଚାଷୀଙ୍କ ଦସ୍ତଖତ ସମ୍ମିଳନୀ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ଏଥିରେ ଢେଙ୍କିକୋଟ ଜୋନ୍ ସଭାପତି ରାମଚନ୍ଦ୍ର ସାହୁ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ନବଘନ ମାନସିଂ, ଘସିପୁରା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପ୍ରଭାକର ନାୟକ, ବରିଷ୍ଠ ସେବାଦଳ ସଂଗଠକ ସେକ କୁଦୁସ, ଘଟଗାଁ ଜୋନ୍ ସଭାପତି ଦିଲ୍ଲୀପ ବଳଙ୍କ ସମେତ ବହୁ ଦଳୀୟ କର୍ମୀ ଏହି ବୈଠକରେ ଯୋଗ ଦେଇଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।